ଜୟ ଶ୍ରୀରାମ। ସନ୍ତୋଷ କୁମାର ଭୋଳ, କେଶୁରିୟା ହିନ୍ଦୁ ବାହିନୀ ଓଡ଼ିଶା ରାଜ୍ୟ ସଭାପତି। ଦେଖନ୍ତୁ, ଆଜି ହେଉଛି ପବିତ୍ର ସାଧାରଣତନ୍ତ୍ର ଦିବସ ତଥା ଗଣତନ୍ତ୍ର ଦିବସ। ଆଜି ସାରା ଦେଶ 76ତମ ଗଣତନ୍ତ୍ର ଦିବସ ପାଳନ କରୁଛି। ଏହି ଶୁଭ ଦିବସରେ, ଏହି ପବିତ୍ର ଦିବସରେ ଆମର ମହାପୁରୁଷମାନେ ବିଗତ ଦିନରେ ଯେଉଁ ବଳିଦାନ ଦେଇଛନ୍ତି, ତାଙ୍କର ସେଇ ମହାନ ଆତ୍ମାକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଆଜି କେଶୁରିୟା ହିନ୍ଦୁ ବାହିନୀ ଓଡ଼ିଶା ସଂଗଠନର ରାଜ୍ୟ କମିଟି ତରଫରୁ ରାଜ୍ୟ କାର୍ଯ୍ୟାଳୟଠାରେ ଏହି ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଆପଣମାନେ ଜାଣିଥିବେ, ବିଗତ ଦିନରେ କେଶୁରିୟା ହିନ୍ଦୁ ବାହିନୀ ହିନ୍ଦୁ ଧର୍ମ, ସନାତନ ଧର୍ମର ସୁରକ୍ଷା, ଗୋ ସୁରକ୍ଷା ସହିତ ସମାଜରେ ସାମାଜିକ କାର୍ଯ୍ୟରେ ସବୁ ସମୟରେ ଲିପ୍ତ ରହିଆସିଛି। ଆଉ ଆଜି ଆମେ ସମାଜକୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମର ଯଦି ଗୋଟିଏ ବୁନ୍ଦା ରକ୍ତରେ ଜଣଙ୍କ ଜୀବନ ବଞ୍ଚୁଛି, ତାଠୁ ବଡ଼ ପୁଣ୍ୟ କାର୍ଯ୍ୟ କିଛି ନାହିଁ। ସେଇ ଉଦ୍ଦେଶ୍ୟ ନେଇକି, ଏହି ମହତ୍ ଉଦ୍ଦେଶ୍ୟ ନେଇକି ଆମେ ଆଜି ରକ୍ତଦାନ ଶିବିରର ଆୟୋଜନ କରିଛୁ। କିଛି ଜାଗାରେ ସମସ୍ୟା ସୃଷ୍ଟି ହେଉଛି, ସେଟା ସତ। କିଛି ଜାଗାରେ ଜାଣିଶୁଣିକି ଲୋକଙ୍କୁ ହଇରାଣ କରାଯାଉଛି, ସେଟା ବି ସତ। ଆମେ ଆଗାମୀ ଦିନରେ ତା ଉପରେ ଚିନ୍ତା କରୁଛୁ। ମେଡ଼ିକାଲ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାରଙ୍କ ନଜରରେ ଆଣିବୁ ସେଇ ଜିନିଷ। ରକ୍ତଦାନ ଶିବିର ଗୁଡ଼ାଏ ହେଉଛି। ଏବେ 2-3 ଦିନ ଭିତରେ ଆପଣ ଦେଖିଥିବେ, 23 ତାରିଖ ଦିନ ଭୁବନେଶ୍ୱର ସହରରେ ଗୁଡ଼ାଏ ଜାଗାରେ ରକ୍ତଦାନ ଶିବିର ହେଇଥିଲା। ଆଜି ମଧ୍ୟ ଗୁଡ଼ାଏ ଜାଗାରେ ରକ୍ତଦାନ ଶିବିର କରାଯାଉଛି। ତ ଏତିକି ରକ୍ତ ଆମ ପାଖରେ ଥାଇକି ସୁଦ୍ଧା ଷ୍ଟକ୍ରେ ଯଦି ଗୋଟେ ରୋଗୀ ରକ୍ତ ନ ପାଇବ, ତାହେଲେ ବହୁତ ଦୁଃଖର କଥା। ଆମେ ଆଗାମୀ ଦିନରେ ଏଇ ଜିନିଷକୁ ସରକାରଙ୍କ ପାଖରେ ଏବଂ ମେଡ଼ିକାଲ କର୍ତ୍ତୃପକ୍ଷ ପାଖରେ ନିଶ୍ଚିତ ରୂପରେ ଆମେ ଉତ୍ଥାପନ କରିବୁ ଏବଂ ଏହି ସମସ୍ୟାକୁ ଦୂର କରିବାକୁ ଚେଷ୍ଟା କରିବୁ। ଦେଖନ୍ତୁ, ନୂତନ ସରକାରଙ୍କ ଉପରେ ଆମର ବହୁତ ଆଶା ବିଶ୍ୱାସ ରହିଛି। ଆମେ ଆଶା ରଖିଛୁ ଏଥିପାଇଁ ଯେ ବର୍ତ୍ତମାନ ଯେଉଁ ସରକାର ଚାଲିଛି, ଏହି ସରକାରର ରାଜନୀତି ଏଜେଣ୍ଡା ମଧ୍ୟ ଥିଲା ଗୋ ସୁରକ୍ଷା। ସେଥିପାଇଁ ଆମେ ତାଙ୍କ ଉପରେ ଆଶା ରଖିଛୁ ଆଉ ସେ ଆଶା ଅନୁଯାୟୀ କିଛି କାର୍ଯ୍ୟ ବି ଘୋଷଣା କରିଛନ୍ତି। ଆମେ ଧନ୍ୟବାଦ ଦେଉଛୁ ସରକାରଙ୍କୁ। କିନ୍ତୁ ବର୍ତ୍ତମାନ ଯେଉଁ ସେ କିଛି ଦିନ ତଳେ ଆଇନ ମନ୍ତ୍ରୀ ଗୋଟେ ଘୋଷଣା କରିଛନ୍ତି ଯେ ଯଥାଶୀଘ୍ର ରାଜ୍ୟରେ ଗୋମାଂସ ବିକ୍ରି ଏବଂ ଗୋହତ୍ୟାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯିବ, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ତାକୁ ଘୋଷଣା କରାଯାଇ ନାହିଁ। ତାକୁ ଯଥାଶୀଘ୍ର ଘୋଷଣା କରାଯିବା ଦରକାର ରହିଛି। ଏବଂ ଆପଣଙ୍କୁ ମୁଁ ଗଣମାଧ୍ୟମ ମାଧ୍ୟମରେ ଜଣାଇଦେବା ପାଇଁ ଚାହୁଁଛି, ଆଗାମୀ ଦିନରେ କେବଳ ଗୋ ସୁରକ୍ଷା, ଗୋ ହତ୍ୟା ବନ୍ଦ, ଗୋମାଂସ ବ୍ୟାନ୍ ଏହା ନୁହଁ, ଗୋମାତାକୁ ରାଷ୍ଟ୍ରମାତାର ଆଖ୍ୟା ଦେବା ସରକାର ଜରୁରୀ ରହିଛି। ନହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ। ସନ୍ତୋଷ ଭୋଳ ଜଣେ ଗୋସେବକ ହିସାବରେ ରାଜରାସ୍ତାରେ ବସିବ, ଆମରଣ ଅନଶନରେ ବସିବ, ଗୋମାତାକୁ ରାଷ୍ଟ୍ରମାତା ମାନ୍ୟତା ଦାବି ନେଇ।
ଜୟ ସିଆରାମ।